ବୁଢୀ ବୟସରେ ସ୍ୱାମୀଙ୍କ ଠାରୁ ଅଲଗା ହୋଇଛନ୍ତି ଓଡ଼ିଆ ଅଭିନେତ୍ରୀ ଉଷଶ୍ରୀ ମିଶ୍ର। ତ ଫ୍ରେଣ୍ଡସ୍, ଆପଣମାନେ ଉଷଶ୍ରୀ ମିଶ୍ରଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। 2013 ମସିହାରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଉଷଶ୍ରୀ। 37 ବର୍ଷ ବୟସରେ ବାହା ହୋଇଥିଲେ ଉଷଶ୍ରୀ ମିଶ୍ର। ହେଲେ ଏବେ ତାଙ୍କର ଡିଭୋର୍ସ ହୋଇଯାଇଛି। ଏବେ ଉଷଶ୍ରୀ ମିଶ୍ରଙ୍କୁ ପ୍ରାୟ 48 ବର୍ଷ ବୟସ ହୋଇଗଲାଣି। ତ ଏବେ ତାଙ୍କ ସ୍ୱାମୀଙ୍କ ଠାରୁ ସେ ଡିଭୋର୍ସ ନେଇସାରିଛନ୍ତି। ଆଉ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଥିଲେ ଆଉ ଦୁହେଁ ଦୁଇ ଜଣଙ୍କର ବହୁତ ଭଲ ସାଙ୍ଗ ଥିଲେ। ଆଉ ଏବେ ପରସ୍ପରଙ୍କ ଠାରୁ ଅଲଗା ହୋଇ ନିଜ ଜୀବନକୁ ଫ୍ରିରେ ବଞ୍ଚିବା ପାଇଁ ଚାହୁଁଛନ୍ତି ଏହି ଦୁଇ ଜଣ। ତାହେଲେ ଉଷଶ୍ରୀ ମିଶ୍ରଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। 90 ଦଶକରୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରି ଆସୁଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ। ପ୍ରଥମେ ଆଲବମ୍, ଏହାପରେ ସିନେମା, ଏହାପରେ ସିରିଏଲ୍ ଓ ଯାତ୍ରାରେ ବି ମଧ୍ୟ ଅଭିନୟ କରିସାରିଛନ୍ତି ଉଷଶ୍ରୀ ମିଶ୍ର। ତାହେଲେ ଓଲିଉଡ଼ ଓ ଜଲିଉଡ଼ରେ ନିଜର ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇପାରିଛନ୍ତି ଏହି ଓଡ଼ିଆ ଅଭିନେତ୍ରୀ। ତାହେଲେ ନିଜ ଲାଇଫକୁ ବହୁତ ଏନ୍ଜୟ କରୁଛନ୍ତି ଉଷଶ୍ରୀ। ଏବେ ଭୁବନେଶ୍ୱରର ଗୋଟେ ଫ୍ଲାଟ୍ରେ ରହୁଛନ୍ତି ଉଷଶ୍ରୀ ମିଶ୍ର। ତାହେଲେ 47 ବର୍ଷ ବୟସରେ ନିଜ ସ୍ୱାମୀଙ୍କ ଠାରୁ ଅଲଗା ହୋଇସାରିଛନ୍ତି ଉଷଶ୍ରୀ। ଆଉ ଏବେ ଏକୁଟିଆ ନିଜ ଜୀବନକୁ ଏନ୍ଜୟ କରୁଥିବାର ଦେଖାଦେଇଛନ୍ତି। ତାହେଲେ କିଛି ଓଡ଼ିଆ ରିଆଲିଟି ଶୋରେ ନଜର ଆସୁଛନ୍ତି ଏବେ ଉଷଶ୍ରୀ ମିଶ୍ର। ବହୁତ ସାରା ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରୁଥିବାର ନଜର ଆସିଛନ୍ତି ଉଷଶ୍ରୀ। ତ ସିନେମା ହେଉ ବା ଯାତ୍ରା ପେଣ୍ଡାଲ, ସବୁଥିରେ ତାଙ୍କର ଜବରଦସ୍ତ ଅଭିନୟ ଦେଖିବାକୁ ମିଳିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଉଷଶ୍ରୀ ମିଶ୍ର କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।